ନିର୍ବାଚନ ଆଗକୁ ଥିବାବେଳେ ସବୁ ଏବେ ଦଳଡିଆ ଉତ୍ସବ ଆରମ୍ଭ ହୋଇଯାଇଛି। ପୁରୀ ପୌରାଞ୍ଚଳରେ 1 ନମ୍ବର ୱାର୍ଡରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ୱାର୍ଡର ଶତାଧିକ ରାଜନେତାଙ୍କ ବୁଧବାର ଦିନ ବିଜେଡିରେ ଯୋଗ ଦେଇଛନ୍ତି। ସାଂସଦ ପିନାକୀ ମିଶ୍ର ଓ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ମିଶ୍ରଣ ପର୍ବରେ ଉପସ୍ଥିତ ରହି ଦଳୀୟ ସମର୍ଥକଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ପୁରୀ ସଦର ବ୍ଲକ ବିଜେଡି ସଭାପତି ଶ୍ରୀପ୍ରକାଶ ମିଶ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ରାଜ୍ୟ ବିଜେଡି ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ନାରାୟଣ ପଟ୍ଟନାୟକ, ଜମ୍ବେଶ୍ୱର ମହାନ୍ତି, ପ୍ରୀତମ ଜଗଦେବ, ଶାନ୍ତିଲତା ପ୍ରଧାନ, ସରସ୍ୱତୀ ସାହୁ, ରାଜ୍ୟ ଯୁବ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ରମେଶ ନାରାୟଣ ପ୍ରହରାଜ, ଶକ୍ତିରଥ, ବିନୋଦିନୀ ଦାସ, ଭଗବାନ ପଢ଼ିଆରୀ, ଶିବ ରଣା, ସାଗର ପାତ୍ର ଓ ବିଶ୍ୱଜିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ନାରାୟଣ ପ୍ରସାଦ ସିଂ ଏବଂ ବଡ଼ ଭାଇ ଆମର ସାଂସଦ ପିନାକୀ ମିଶ୍ର ଓ ପୂର୍ବତନ ବାଚସ୍ପତି ଶ୍ରୀ ଲକ୍ଷ୍ମୀଧର ଭୋଇ, ବିଷ୍ଣୁ ଭୋଇ, ରଞ୍ଜୁଲତା ଭୋଇ, ରାଧାମଣି ଭୋଇ, ଗାଣ୍ଡୁଆ ଭୋଇ, ଜୟା ଭୋଇ, ବାବୁଲି ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବଡ଼ ଭାଇ ଦିବାକର ପାତ୍ରଙ୍କୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସିବା ପାଇଁ।
2022 ମସିହାରେ ହେଇଯିବ, ତେଣୁ 2 ବର୍ଷରେ ବହୁତ କାମ ହେଇପାରିବ। ଏ ଅଞ୍ଚଳରେ ଯାହା ଯାହା କାମ ବାକି ଅଛି, ମହେଶ୍ୱର ବାବୁ ତାଙ୍କ ତାଲିକାରେ ଗୋଟେ ଗୋଟେ କାମ ଯୋଡ଼ି ଜଡ଼ିତ ଅଛି। ତେଣୁ ମୁଁ ଭାବୁଛି 2 ବର୍ଷରେ ବହୁତ କାମ ହେଇପାରିବ ଅଞ୍ଚଳର। ଆପଣମାନଙ୍କର ଆଶୀର୍ବାଦ ଦରକାର। ନବୀନ ବାବୁ ଆଗାମୀ ଆପଣ ଦେଖିବେ।
ନକୁଳ ଭୋଇ, ଲକ୍ଷ୍ମୀଧର ଭୋଇ, ବିଷ୍ଣୁ ଭୋଇ,
ଏଠି ସଭାପତିତ୍ୱ କରୁଥିବା ସାନ ଭାଇ ବିଶ୍ୱଜିତ, ଆମ ଗହଣରେ ଉପସ୍ଥିତ ଥିବା ଆମ ପ୍ରିୟ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ଆମ ଗହଣରେ ଉପସ୍ଥିତ ଥିବା ଆମର ପୂର୍ବତନ ବିଧାୟକ, ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି, ଆମ ପରିବାରର ମୁଖ୍ୟ, ଆମ ସବୁଦିନ ଦୁଃଖ ସାଥୀ ସୁଖର ସାଥୀ।
କରି ଆଜି ସେ ପଞ୍ଚାୟତ ସମିତିର
ହବ, ପୋଖରୀ ଖୋଳା ହବ। ଆମ ଭୋଇ ସାହି ଯେମିତି ଭୋଇ ସାହି ରହିବନି, ପୁରା ସଡ଼କ ହେଇକିରି କେମିତି ରହିବ। ହଳଦିଆ ପାଣି ବାହାରିଥିଲା ମୋ କାଉନସିଲର ଅମଳରେ। ମୁଁ କାଉନସିଲର ଥିଲାବେଳେ ଭାଇକି କହିଲି, ଭାଇ, ମାଟି ତୋଟାରେ ହଳଦିଆ ପାଣି ଟ୍ୟୁବୱେଲରୁ ପିଉଛନ୍ତି। ଭାଇ କହିଲେ, ଆରେ ମାଟି ତୋଟାରେ ସ୍କୁଲରେ ଗୋଟେ ଟାଙ୍କି ବସେଇଦବା, ପାଣି ଟାଙ୍କି, ସେଥିରୁ କିଛି ପାଇପ୍ ଦେଇକି ସେମାନଙ୍କୁ ସନ୍ତୁଷ୍ଟ କରିବା।